ରେଳବାଇ କର୍ତ୍ତୃପକ୍ଷ ନେଲେ କଡ଼ା ନିଷ୍ପତ୍ତି। ଟ୍ରେନ୍ ଭିତରେ ଓ ବାହାରେ ସେଲ୍ଫି ମନା। ସମ୍ବେଦନଶୀଳ ସ୍ଥାନରେ ସେଲ୍ଫି ନେଲେ ମିଳିବ ଦଣ୍ଡ। ଟ୍ରାକ୍ରେ ଟ୍ରେନ୍ ବା ରେଳଗାଡ଼ି ଗଡୁଥିବା ବେଳେ ଏଣିକି ଗାଡ଼ିର ଭିତରେ ଥାଇ ଫାଟକ ପାଖରେ ସେଲ୍ଫି ନେଇ ହେବ ନାହିଁ। ସେହିଭଳି ବାହାରେ ଥିବା ଲୋକ ଧାରଣା କଡ଼କୁ ଆସି ମଧ୍ୟ ସେଲ୍ଫି ନେଇପାରିବେ ନାହିଁ। ଏଭଳି କଟକଣା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରେଳବାଇ କର୍ତ୍ତୃପକ୍ଷ। ବିଶେଷ କରି କହିବାକୁ ଗଲେ, ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରେଳବାଇ ଆଇନର ଧାରା 147 ଏବଂ 153 ଅନୁଯାୟୀ ଚଳନ୍ତା ଟ୍ରେନ୍ ନିକଟରେ କିମ୍ବା ରେଳ ଧାରଣାରେ ସେଲ୍ଫି ନେଉଥିବା କୌଣସି ବ୍ୟକ୍ତିଙ୍କୁ ଜରିମାନା ହୋଇପାରେ। ଆବଶ୍ୟକ ପଡ଼ିଲେ ଜେଲ୍ ଦଣ୍ଡ ମିଳିପାରେ। ଦିନକୁ ଦିନ କିଶୋର ତଥା କଲେଜ ଛାତ୍ରଛାତ୍ରୀ ରେଳ ଧାରଣା ନିକଟରେ କିମ୍ବା ରେଳ ପରିସରର ସମ୍ବେଦନଶୀଳ ଅଞ୍ଚଳରେ ସେଲ୍ଫି ନେଉଥିବାରୁ ପୂର୍ବତଟ ରେଳପଥ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏଥିସହ ପିଲାଙ୍କଠାରୁ ଆରମ୍ଭ କରି ଅଭିଭାବକ, ସ୍କୁଲ ଓ କଲେଜ କର୍ତ୍ତୃପକ୍ଷଙ୍କୁ ବିପଦପୂର୍ଣ୍ଣ ଅଭ୍ୟାସ ସମ୍ବନ୍ଧରେ ସଚେତନ କରାଇବାକୁ ରେଳପଥ ଏକ ଅଭିଯାନ ମଧ୍ୟ ଆରମ୍ଭ କରିଛି। ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି ଯେ ରେଳ ଷ୍ଟେସନ ପରିସରରେ କିମ୍ବା ଟ୍ରାକ୍ ନିକଟରେ ସେଲ୍ଫି ନେଇ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏବେ ମଜାଦାର କାର୍ଯ୍ୟକଳାପ ହୋଇଯାଇଛି। ମାତ୍ର ତାହା ଅନେକ ସମୟରେ ଘାତକ ସାବ୍ୟସ୍ତ ହେଉଛି। କିଛି ବର୍ଷ ମଧ୍ୟରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଅସୁରକ୍ଷିତ ସ୍ଥାନରେ ସେଲ୍ଫି ନେଉଥିବା ସମୟରେ ଯୁବପିଢ଼ି ଚଳନ୍ତା ଟ୍ରେନ୍ରୁ ତଳକୁ ଖସିପଡ଼ି ପ୍ରାଣ ହରାଇବା, ଗୁରୁତର ଆହତ ହେବା ଭଳି ଘଟଣା ହେଉଛି। ରେଳଧାରଣା ନିକଟରେ ଛୋଟ ଭିଡିଓ କରିବା ଏବଂ ସେଲ୍ଫି ନେବାକୁ ପ୍ରୟାସ ସମୟରେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅନେକ ଜୀବନ ବି ଯାଉଛି। ସେଲ୍ଫି ନେବା ସମୟରେ ଯୁବପିଢ଼ି ସେମାନଙ୍କ ଚାରିପାଖରେ ଥିବା ବିପଦ ଯଥା ଚଳନ୍ତା ଟ୍ରେନ୍, ମୁଣ୍ଡ ଉପରେ ବିଦ୍ୟୁତ୍ ଶକ୍ତି ଉପକରଣ ଓ ଜନଗହଳିପୂର୍ଣ୍ଣ ଷ୍ଟେସନ ପ୍ରତି ଧ୍ୟାନ ଦେଉନଥିବାରୁ ବିପଦ ଦେଖାଦେଉଛି। ତେଣୁ ରେଳବାଇ ଏଭଳି ପଦକ୍ଷେପ ନେଇଛି। Bureau report, SMCT news.